ସରକାରଙ୍କ ଅନୁମତି ନାହିଁ, ସ୍ପଷ୍ଟ କଲେ ନିଜେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାଉରକେଲା ରିଜନାଲ ଅଫିସର ଡକ୍ଟର ଅନୁପ କୁମାର ମଲ୍ଲିକ। ତଥାପି ବେଧଡ଼କ ଚାଲିଛି ବେଦାନ୍ତ ପ୍ଲାଣ୍ଟର ପାଉଁଶ ଫିଙ୍ଗା। ସୁନ୍ଦରଗଡ଼ ଜିଲ୍ଲାର କିଞ୍ଜିରିମା ଅଞ୍ଚଳ ଏବେ ପାଉଁଶ ଡଷ୍ଟରେ ବୁଡ଼ି ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜିଲ୍ଲା ପ୍ରଶାସନକୁ ଆଙ୍ଗୁଳି ଦେଖାଉଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛି। ଦେଖିବାକୁ ବାକି ରହିଲା, ଅନୁମତି ନଥାଇ ପାଉଁଶ ପକାଉଥିବା ବେଦାନ୍ତ କମ୍ପାନୀ ଉପରେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ଜ୍ୱାଇଁପୁଅ ଭାବରେ ଛାଡ଼ି ଦିଆଯାଉଛି।
କିଞ୍ଜିରମାରେ ଟୋଟାଲି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ କୌଣସି ପରମିସନ୍ ଦିଆଯାଇ ନାହିଁ। ଯଦି ପକାଉଛନ୍ତି, ଆପଣଙ୍କ ଥ୍ରୁରେ ଯେଉଁ ଆମ ନଲେଜକୁ ଆସିଲା, ଆମେ ଇମିଡ଼ିଏଟ୍ ଭେରିଫାଇ ବି କରିବୁ ଏବଂ ତାହାକୁ ଇମିଡ଼ିଏଟ୍ ଆମେ କଲେକ୍ଟରେଟ୍କୁ ଏବଂ ଆମେ ଦରକାର ପଡ଼ିଲେ ଭୁବନେଶ୍ୱର ଅଫିସକୁ ବି ପଠିବୁ। ଦେଖନ୍ତୁ, ଅଟୋନମସ୍ ବଡି ହିସାବରେ ଆମର କାମ ହେଉଛି ରେଗୁଲେଟ୍ କରିବା, କିନ୍ତୁ କନସର୍ନ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି, ସେ ଟ୍ରାନ୍ସପୋର୍ଟେସନ୍କୁ ଯଦି ଇଲିଗାଲ ହେଉଛି, ସେଗୁଡ଼ାକ ତ ଆମର ମ୍ୟାନ୍ ପାୱାର ନାହିଁ ଏବଂ ଆମକୁ ଲ ବି ପ୍ରୋଭାଇଡ଼ କରୁନି, ଆମର ସେ ପାୱାର ବି ନାହିଁ। ସେଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଜରିଆରେ ସେଗୁଡ଼ାକ ସବୁ ଭେରିଫାଇ କରିବେ। RTO କିମ୍ବା କନସର୍ନ ଯେଉଁ ପ୍ରଶାସନ ଅଛନ୍ତି, ସେମାନଙ୍କର ଦାୟିତ୍ୱ ଗୁଡ଼ାକ କରିବେ। ତ ଏହା ପାଇଁ ମଧ୍ୟ ଆମେ ଭେରିଫାଇ କରି ଦେଖିବୁ। ଯଦି ଦେଖିଲୁ ଯେ ଇଲିଗାଲ ହେଇଛି, ଇମିଡ଼ିଏଟଲି ଆମେ ତାକୁ କନସର୍ନ ଡିପାର୍ଟମେଣ୍ଟ ଗୁଡ଼ାକରେ ଆମେ ଆକ୍ସନ୍ ନେବା ପାଇଁ କହିଦେବୁ। କେତେଟା ସରକାରୀ ଭାବରେ ହିଁ ସବୁ ମାନେ ସରପଞ୍ଚ କ୍ଲିୟରେନ୍ସଠୁ ଆରମ୍ଭ କରିକି ଲ୍ୟାଣ୍ଡ ଡକୁମେଣ୍ଟ ସବୁ ଭେରିଫାଇ କରିବା ପରେ କେତେଟା ଜାଗାକୁ ଦେଇଛୁ। କିନ୍ତୁ ପରେ କେତେଟା ଜାଗାରେ ଦେଖାଗଲା ଯେ ଯେତିକି ପରିମାଣରେ ପଡ଼ିବାର ଥିଲା, କିଛି ଜାଗାରେ ଟିକେ ଭାୟୋଲେସନ୍ ହେଇଛି। ତ ତାହା ପାଇଁ ଆମେ ଇମିଡ଼ିଏଟ୍ ସେଗୁଡ଼ାକ ଯେତେବେଳେ କମ୍ପ୍ଲେନ୍ ଆସିଲା, in the complain in the sense, ଧରନ୍ତୁ ଉପରେ ମାଟି ପକେଇନି ଠିକ୍ ଭାବରେ କି ସେ ଜାଗାରେ ପାଣି ସ୍ପ୍ରେ କମ୍ ହେଇଛି, ତ ସେସବୁ ଜିନିଷ ଗୁଡ଼ାକ ଆମେ ଭେରିଫାଇ କରିବା ପରେ ସେମାନଙ୍କୁ ଆମେ ଭୁବନେଶ୍ୱର ଅଫିସକୁ ଲେଖିଥିଲୁ, ସବୁ ରିପୋର୍ଟ ଗୁଡ଼ାକ ପଠା ହେଇଥିଲା। ଏବଂ ଆପଣ ଜାଣିଥିବେ ଯେ ରିସେଣ୍ଟଲି ଯେଉଁ ଲାଷ୍ଟ ପାର୍ଲାମେଣ୍ଟରେ କ୍ୱେଶ୍ଚନ୍ ହେଇଥିଲା, ସେଇ କ୍ୱେଶ୍ଚନ୍କୁ ବେସ୍ କରିକି ସବୁ ଯାକ ଏ ଯେଉଁ ଫାଇନ୍ ସବୁ କରାହେଇଥିଲା ହେଡ଼୍ ଅଫିସ୍ ତରଫରୁ ଏବଂ ସେଥିରେ ଆମର ପାଖାପାଖି 34ରୁ 37 କୋଟି ଟଙ୍କା ବେଦାନ୍ତ ଉପରେ ଫାଇନ୍ କରାହେଇଥିଲା। ତ ସେଇଟା ତ ସେ ଭୁବନେଶ୍ୱର ଏବଂ ଲିଗାଲ ମ୍ୟାଟର ସେଗୁଡ଼ାକ। କିନ୍ତୁ ରିସେଣ୍ଟଲି ଆମେ ଆଉ କାହାକୁ କୌଣସି ଲୋ ଲାଇଂ ଏରିଆକୁ ଆଉ ଦିଆଯାଉନି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ଆମକୁ ଗୋଟେ ଲେଟର୍ ଆସିଛି ଯେ ନାଇଁ, ଆଉ ଦିଆଯିବନି unless until further guideline reformation କିମ୍ବା ନୂଆ ଷ୍ଟ୍ରକ୍ଚର ନ ଆସିବା ପର୍ଯ୍ୟନ୍ତ।